ବରଗଡ଼ ଠାରେ ଉଦଯାପିତ ହୋଇଯାଇଛି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଉତ୍ସବ। ଦୀର୍ଘ 11 ଦିନ ଧରି ରାଜତ୍ୱ କରୁଥିବା ମହାରାଜ କଂସଙ୍କର ପରିସମାପ୍ତି ଘଟି ପରିଶେଷରେ ଅଧର୍ମ ଉପରେ ଧର୍ମର ଜୟ ହୋଇଛି। ଦୀର୍ଘ 5 କିଲୋମିଟର ପରିସୀମା ମଧ୍ୟରେ ଚାଲିଥିଲା ଏ ଯାତ୍ରା। କଂସ ଦରବାର, ରଙ୍ଗମହଲ ତଥା ମୀନା ବଜାର ଥିଲା ମୁଖ୍ୟ ଆକର୍ଷଣ। ପ୍ରତିଦିନ ହେଉଥିଲା ଲକ୍ଷାଧିକ ଦର୍ଶକଙ୍କ ଭିଡ଼। ବରଗଡ଼ରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି ଆଉ କ'ଣ ଆପଣ?
ମୋ ନାଁ ରୋହିତ କୁମାର ଭୋଇ, ମୁଁ ବରପାଲି ଧୀରପୁରର ବାସିନ୍ଦା ଅଟେ। ମୁଁ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ କଂସର ଛାୟା ଭୂମିକାରେ ଅଭିନୟ କରିଅଛି। ଆଜି କଂସକୁ ଚେତାବନୀ ଦେବାର ଅଛି, ମଥୁରା ରାଜ୍ୟରେ ଯାହା ଯାହା କର୍ମ କରି ଚାଲିଛୁ ତାହା ଠିକ୍, ଉଚିତ ନା ଅନୁଚିତ, ତାକୁ ସୂଚାଇ ଦେବାର ଅଛି। ଅଲିଅଲ ଭଉଣୀ ଦେବକୀକୁ ବନ୍ଦୀ କଲୁ ଅନ୍ଧକାରାଗାର ମଧ୍ୟରେ।
ଏ ବର୍ଷ 75ତମ ଯାତ୍ରା ହେଉଛି, ସେଥିରେ ଆପଣ ସୁଯୋଗ ପାଇଥିବାରୁ ଆପଣଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର। ଦୀର୍ଘ 75ତମ ବର୍ଷ ଉପଲକ୍ଷେ ଆଜି ବରଗଡ଼ ସାରା ମଥୁରା ନଗରୀ ପାଲଟି ଯାଇଛି, ଅମ୍ମାପାଲି ଗୋପପୁର ପାଲଟି ଯାଇଛି। ସବେ ସେମାନେ ସମସ୍ତେ କୃଷ୍ଣ ଭକ୍ତରେ ନିର୍ମାଣ ହୋଇପଡ଼ିଛନ୍ତି। ଆଜି ଅକ୍ରୁର କୃଷ୍ଣଙ୍କୁ ବଳରାମଙ୍କୁ ନେଇ ମଥୁରାପୁର ଆସିଛନ୍ତି। ତାପରେ ଆଜି ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ ଆପଣମାନେ।
सर, आपका नाम क्या है, कहाँ से आए हैं?
हाँ जी, मेरा नाम अरूप मेधी है, हम असम से आया हूँ।
आपको कैसे पता चला यहाँ, मतलब खबर कैसे गया आपको यहाँ ये करने?
अच्छा, यहाँ का जो आदमी है, अभी हम लोग को पहले से प्रोग्राम देखा था, हम लोग का प्रोग्राम, हम लोग उधर में उड़ीसा में प्रोग्राम करने के लिए आया था, तब हम लोग का साथ बातचीत किया था। उसके बाद हम लोग का कांटेक्ट नंबर लिया, उसके बाद हम लोग को बुलाया था।
इस साल यहाँ प्लाटिनम जुबली हो रहा है, 75 साल हुआ है, यहाँ आपको सुযোग मिला है, आपको कैसा लग रहा है?
हाँ। हमें तो बहुत अच्छा लगा है यहाँ पे, बहुत अच्छा।
आपका टीम कैसा, मतलब उसके लिए कैसे प्रिपेयर किया?
क्या आपका प्रिपरेशन बहुत अच्छा है। हम लोग का परफॉर्मेंस करने के लिए बहुत ऐसा हो रहा है, हम लोग परफॉर्मेंस करने के लिए अच्छा हो रहा है।